ଦେଖନ୍ତୁ, ଧନିଆ ପତ୍ର ପଡ଼ିଗଲା। ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ନୂଆ ଯେଉଁମାନେ ଦେଖୁଥିବେ, ଆମ ଚ୍ୟାନେଲ୍ ମାଳତୀ ଦଳବରାକୁ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ।
ଦେଖନ୍ତୁ, ପାଣିଆ ଖିଆ ମାଛ କିଲେ ନେଇଯାଇଥିଲି, ଆଉ ସେଥିରେ ପକାଇଦେବା ଲୁଣ, ହଳଦୀ। ଏଇ ଯେଉଁଠି ଲୁଣି ମାଛ ଟିକେ ଲୁଣ କମ୍ କରିବେ, ନହେଲେ ଖାରିଆ ଲାଗିବ। ଗୋଳେଇଦେବା। ପ୍ୟାନ୍ଟାରେ ତେଲ ଦେଇଥିଲି, ତାତିଗଲାଣି। ଏଥିରେ ପକାଇଦେବା ମାଛ ଆରକ। ମାଛ ଯେଉଁ କିଲେ ନେଇଛି, କିଲେ ପାଇଁକା ନେଇଛି ଏଠି 4 ଚାମଚ ସୋରିଷ, 2 ଚାମଚ ଜିରା, ଶୁଖିଲା ଲଙ୍କା 10ରୁ 12ଟା ହେବ। ଆଉ ପେଷ୍ଟ ବନେଇବା। ଆଉ ତା ସାଙ୍ଗରେ ପକାଇବା ଗୋଟେ ବୁଦା ରସୁଣ, ଗୋଟେ ପିଆଜ। ସବୁ ମାଛ ଗୁଡ଼ାକ ଆମେ ଭାଜି ନେଇଗଲି, ଆଳୁଟା ବି ଭାଜି ନେଇଯାଇଛି। ଆଉ ଚାଲନ୍ତୁ ଏଥର ଦେଖିବା, ତେଲଟା ପକାଇବା। କରେଇଟା ତାତିଗଲାଣି, ନେକ୍ସଟ ପ୍ରୋସେସିଂ କରିବା। ଦେଖନ୍ତୁ, ସୋରିଷ ତେଲ ନେଇଛି ମୁଁ। ସୋରିଷରେ ସୋରିଷ ତେଲ ପକାଇଦେବା। ପିଆଜ ପକାଇଦେବା, ପିଆଜ, କଞ୍ଚା ଲଙ୍କା। ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଦେଖନ୍ତୁ, ହେଇଗଲାଣି ପିଆଜଟା। ଟମାଟୋ ପକାଇଦେବା। ଟମାଟୋଟା ପଛରେ ପକାଇଲେ କ'ଣ କି, ଏଇଟା ସୋରିଷ ମସଲାଟା ନା ଜଲ୍ଦି ହେଇଯିବ, ପିତା ଟିକେ ଟିକେ ଲାଗିବ ବେଶୀ ଭାଜି ହେଇଗଲେ, କଷି ହେଇଗଲେ। ଟମାଟୋ ଆଉ ଏଇଟା ଆଗୁଆ ପକାଇକି ଟିକେ ଭାଜିଦେଲେ ଭଲ ହେବ। ଟମାଟୋ ହେଇ ଆସିଲାଣି, ଏଥର ପକାଇଦେବା ମସଲାଟା। ଏଥିରେ ଲୁଣ ହଳଦୀ ଦେଇଦେବା। ଲଙ୍କା ପାଉଡ଼ରଟା ଦେଇଦେବା। କଞ୍ଚା ଲଙ୍କା ମୁଁ ନେଇଥିଲି, ଏଇ ଅନୁସାରେ ଲଙ୍କା ନେବେ, ଯେତେ ଲଙ୍କା ଖାଇପାରିବେ ସେତିକି ନେବେ। ତ ଟିକେ ପାଣି ଦେଇଦେବା। ମସଲାଟା ହେଇ ଆସିଲା, ଏଥର ପାଣି ଦେଇଦେବା। ଆଉ ଗୋଟେ ଫୁଟିବାକୁ ଛାଡ଼ିଦେବା। ଫୁଟିଗଲାଣି, ଏଥର ପକାଇଦେବା ଆଳୁ, ମାଛ ଗୁଡ଼ାକ ପକାଇଦେବା। ତାକୁ ଏମିତି ଫୁଟିବାକୁ, ସିଝିବାକୁ ଛାଡ଼ିଦେବା। ତ ମିଡ଼ିୟମ୍ ଟିକେ ହାଇ ରଖିଦେବା। ଫୁଟିଗଲା ପରେ, ମାଛଟା ପକାଇ ସାରିଲା ପରେ ତାକୁ ଟିକେ ମିଡ଼ିୟମ୍ କରିଦେବା, ସେଠି ସିଝିବାକୁ ଛାଡ଼ିଦେବା। ସିଝିଗଲା ପରେ ଆମ୍ବୁଲ ଟିକେ ପକାଇବା। ମୁଁ ଆମ୍ବୁଲଟା ଦେଖେଇ ନଥିଲି, ଆମ୍ବୁଲ ଟିକେ।
ଏବେ ଦେଖନ୍ତୁ, ଧନିଆ ପତ୍ର ପଡ଼ିଗଲା। ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ନୂଆ ଯେଉଁମାନେ ଦେଖୁଥିବେ, ଆମ ଚ୍ୟାନେଲ୍ ମାଳତୀ ଦଳବରାକୁ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ।